ଆଜିର ତିନୋଟି ଟ୍ରେଣ୍ଡିଂ ନ୍ୟୁଜ୍ ଆସନ୍ତୁ ଜାଣିବା। 1, ଡିସେମ୍ବର 1 ତାରିଖରେ ଖୋଲିବନି ଗୁଣ୍ଡିଚା ମନ୍ଦିର। ଆସନ୍ତୁ ଜାଣିବା, ଡିସେମ୍ବର 1ରୁ ଖୋଲିବନି ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିର ପରାମର୍ଶ ତଥ୍ୟ ଅଧିସ୍ୱୀକୃତି ଅନୁସାରେ କିଛି ଦିନ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରେ ପରିଚାଳନା କମିଟିର ବରିଷ୍ଠ ସେବକ ସଦସ୍ୟ ଏବଂ ଅଧିକାରୀବୃନ୍ଦ ଶ୍ରୀ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିଲେ। ଏହାପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହାର ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଲାଗି ଖୋଲାଯିବ ନେଇ ବିଚାର କରାଯାଇଥିଲା। ତେବେ ଏହା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ର ରିପୋର୍ଟ ଦେଇଛନ୍ତି। ଏଥିସହ ମନ୍ଦିର ମଧ୍ୟରେ ଷ୍ଟିଲ୍ ବୀମା ଏବଂ ଲଗାଯିବା ପ୍ରସ୍ତାବ ଥିବା ସହ ଖଣ୍ଡେ ଲାଇଟ୍ ପଥରର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିରର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କୁ ସୁରକ୍ଷା ଦୃଷ୍ଟିରେ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାର କରି ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବ ନିଷ୍ପତ୍ତିର ପରବର୍ତ୍ତୀ ଆଦେଶ ଯାଏ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ ପିଅନ, ମାସକ ଦରମା। ଆସନ୍ତୁ ଜାଣିବା, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତି ହେବ ପିଅନ। ଏ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବା। ପୂର୍ବରୁ ପଞ୍ଚାୟତଗୁଡ଼ିକର ନିଜସ୍ତରୀୟ ପିଅନ ରଖି ଦରମା ଦେଉଥିଲା। ପଞ୍ଚାୟତ ଫଣ୍ଡରୁ ପିଅନକୁ ଦରମା ଦିଆଯାଇଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ନମ୍ବର 3, ରାଜ୍ୟରେ ଖୋଲିବ ଆଉ 15ଟି ପ୍ୟାକ୍ ଅଦାଲତ। ରାଜ୍ୟରେ ଖୋଲିବ ଆଉ 15ଟି ପ୍ୟାକ୍ ଅଦାଲତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ ଏବଂ ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ସେହିପରି ଭୁବନେଶ୍ୱର, ବାରିପଦା ଏବଂ ଫୁଲବାଣୀ ପରି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ମଧ୍ୟ ଖୋଲିବ। ଏହା ସହ ଦେବଗଡ଼, ମାଲକାନଗିରି, ସୋନପୁର ସ୍ୱତନ୍ତ୍ର ପ୍ୟାକ୍ କୋର୍ଟ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତ ହେଲା ଗାଇସ୍, ଆଜିର ତିନୋଟି ଓଡ଼ିଶା ନ୍ୟୁଜ୍ ଶୁଣିକିରି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ଆଉ ଏମିତି ନ୍ୟୁଜ୍ ଯଦି ଆପଣମାନେ ଅପଡ଼େଟ୍ ଯଦି ଜାଣିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି।